ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପହରେ ଜଣେ ପୋଲିସ ଅଧିକାରୀ ଗୁଳି ମାରି ହତ୍ୟା କଲେ, ଏହା ଓଡ଼ିଶାରେ ବିରଳ ଏବଂ ଦେଶରେ ମଧ୍ୟ ଇଏ ଏକ ପ୍ରଥମ ଘଟଣା ଏବଂ ଲୋମହର୍ଷଣକାରୀ ଘଟଣା ବୋଲି ଆମେ ସମସ୍ତେ ଅନୁଭବ କରୁଛେ। ଏ ଘଟଣା ଯେଉଁଭଳି ଭାବରେ ଘଟିଛି, ଏଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସରକାର ଏଠି ପଙ୍ଗୁ ହେଲା ଭଳି ଲାଗୁଛି। ଦୀର୍ଘ 23 ବର୍ଷ ଧରି ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଇଏ ପୋଲିସ ଅଫିସର ଗୁଳିରେ ପ୍ରାଣତ୍ୟାଗ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ ବିଷୟରେ କୌଣସି ବକ୍ତବ୍ୟ ରଖିନାହାନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା, ଘଟଣାସ୍ଥଳକୁ ପୋଲିସ ଡିଜି ଗଲେ ନାହିଁ, ହୋମ୍ ସେକ୍ରେଟାରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ଏଥିରେ ଜଣାପଡ଼ୁଛି କୋଉଠି ନା କୋଉଠି ସରକାରକୁ କିଏ ଚଳାଉଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଗୁଳି ମାରିକି, ଆମେ କ'ଣ ଆଶା କରିବୁ ଗୃହମନ୍ତ୍ରୀଙ୍କ ଠାରୁ? ଗୃହ ବିଭାଗର ଦାୟିତ୍ୱ ଯିଏ ଅଛନ୍ତି ତାଙ୍କଠୁ କ'ଣ ଆଶା କରିବୁ ଆମେ? ଏବେ ପ୍ରଶ୍ନ ଉଠୁଛି ତଦନ୍ତକୁ ନେଇକି। ଯେଉଁ ପୋଲିସ ଅଫିସର ଯାହାକୁ ନାଁ କୁହାଯାଉଛି, ତାଙ୍କୁ ବିଗତ ଦିନରେ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି, ବାରମ୍ବାର ପୁରସ୍କୃତ କରିଛନ୍ତି, ପଦକ ଦେଇଛନ୍ତି, ଅର୍ଥ ମଧ୍ୟ ଦେଇଛନ୍ତି। ଏଥିରେ ଏ ହଠାତ୍ ସେ ଏମିତି ରାଗ ତାଙ୍କ ପାଖକୁ କାହିଁ ଆସିଲା ଏବଂ ସିଏ କ୍ଲୋଜ୍ ରେଞ୍ଜରେ ଫାୟାରିଂ କଲେ ଏବଂ ଯେଉଁଠୁ ଇଏ ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଜନତାଙ୍କ ଭିତରେ ସୃଷ୍ଟି ହେଇଛି। ପୋଲିସ ବିଭାଗର ଜଣେ ଅଧିକାରୀ ମାରିବ, ପୋଲିସ ତଦନ୍ତ କରିବ, ଇଏ କୋଉଠିକା ଲୋକ ଏଥିରେ ପାଇବେ ଜଷ୍ଟିସ୍? କୋଉଠି ପାଇବେ ଲୋକ? ଜଣେ ଯେଉଁ ପୋଲିସ ଅଫିସର ଯିଏ ହତ୍ୟା କରିଛନ୍ତି, ଆଉ ଜଣେ ଯିଏ ଡିଆଇଜି ତୁରନ୍ତ ସେଠିକି ପହଞ୍ଚିଛନ୍ତି, ତାଙ୍କୁ ହାଜତ ଭିତରେ ସେ କହିଲେ, ଦୋଷ ସ୍ୱୀକାର କରିଦେଲେ, ତ ତଦନ୍ତ ସରିଗଲା। ଯେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ଦୀର୍ଘ ଦିନ ଧରି ରଖିଲା ପରେ ଓଡ଼ିଆ ଲୋକଙ୍କର ସୁରକ୍ଷା ପାଇଁ ଏବଂ ନିଜ ବିଭାଗର ସ୍ୱଚ୍ଛତା ପାଇଁ ସିବିଆଇକୁ ତଦନ୍ତ ଦିଅନ୍ତୁ ଶୀଘ୍ର, ଅତି ଶୀଘ୍ର। ଆମେ ଆଶା କରୁଛୁ ଅତି ଶୀଘ୍ର ଦିଅନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଆଉ ଦିଅନ୍ତୁ ନାହିଁ। ଏହା ହେଉଛି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଏ ଦିଗରେ ତାଙ୍କ ସ୍ୱଚ୍ଛତା ବଜାୟ ରଖିବା ପାଇଁ, ନୈତିକତାର ପ୍ରମାଣ ଦେବା ପାଇଁ ରାଜ୍ୟବାସୀଙ୍କ ପାଖରେ ସେ ତୁରନ୍ତ ଦିଅନ୍ତୁ, ଏତିକି ଦାବି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସହ।